ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିଶାଳ ରାଲିରୁ ଟିଏମସି ତାର ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସିର ସୁପ୍ରିମୋ ମମତା ବାନାର୍ଜୀ ଆଜି କରିଛନ୍ତି ବଡ଼ ଘୋଷଣା। ମମତା ଘୋଷଣା କରିଛନ୍ତି, ବେଙ୍ଗଲରେ ଟିଏମସି ଏକାକୀ ନିର୍ବାଚନ ଲଢ଼ିବ। ତୃଣମୂଳ କଂଗ୍ରେସ ବେଙ୍ଗଲରେ 42 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମମତା ବାନାର୍ଜୀ ପ୍ରାର୍ଥୀଙ୍କ ନାଁ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରୁ ଘୋଷଣା କରିଛନ୍ତି। ଏଥିରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣାର ତରିକା ସମସ୍ତଙ୍କୁ ଚକିତ କରିଛି। ଏଯାଏଁ ନିର୍ବାଚନ ତାରିଖ ଘୋଷଣା ଦିନ କିମ୍ବା ତା ପରଦିନ ଟିଏମସି ନେତା କାଳିଘାଟ ସ୍ଥିତ ଟିଏମସି କାର୍ଯ୍ୟାଳୟରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରେ। ଏଥର କିନ୍ତୁ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଜନଗର୍ଜନ ସଭାରେ ଟିଏମସିର ନେତା ଅଭିଷେକ ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ନେତା ପଞ୍ଜାବକୁ ଖଲିସ୍ତାନୀ କହୁଛନ୍ତି, ବେଙ୍ଗଲୀଙ୍କୁ ବାଂଲାଦେଶୀ ଆଉ ମୁସଲିମକୁ ପାକିସ୍ତାନୀ କହୁଛନ୍ତି। ଆହୁରି କହିଛନ୍ତି, ପିଏମ୍ ମୋଦିଙ୍କ ଗ୍ୟାରେଣ୍ଟିର ଅର୍ଥ ଜିରୋ ୱାରେଣ୍ଟି। ବେଙ୍ଗଲ ମମତା ବାନାର୍ଜୀଙ୍କ ଗ୍ୟାରେଣ୍ଟି ଚାହୁଁଛି, ମୋଦିଙ୍କର ନୁହେଁ। ଅଭିଷେକ ବାନାର୍ଜୀ କହିଛନ୍ତି, ଟିଏମସିର ଲଢ଼େଇ କେବଳ ବିଜେପି ବିରୋଧରେ ନୁହେଁ, ଲଢ଼େଇ କଂଗ୍ରେସ ଏବଂ ବାମ ଦଳ ବିରୋଧରେ ମଧ୍ୟ, କେନ୍ଦ୍ରୀୟ ଏଜେନ୍ସି ବିରୋଧରେ ମଧ୍ୟ ଜାରି ରହିବ ଲଢ଼େଇ। ମମତା ବାନାର୍ଜୀ ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟରେ ଏନ୍ଆରସିକୁ ଅନୁମତି ଦିଆଯିବ ନାହିଁ। ବେଙ୍ଗଲରେ 42 ଲୋକସଭା ଆସନ ପାଇଁ ମମତା ପ୍ରାର୍ଥୀ ଘୋଷଣା ପରେ ଏହା ସୁନିଶ୍ଚିତ ହୋଇଯାଇଛି ଯେ କଂଗ୍ରେସ ଟିଏମସି ମଧ୍ୟରେ ଆସନ ବୁଝାମଣା ନେଇ ସହମତି ପ୍ରକାଶ ପାଇନି। ଏ ସହିତ ଇଣ୍ଡି ମେଣ୍ଟକୁ ମଧ୍ୟ ଲାଗିଛି ବଡ଼ ଝଟକା। ଟିଏମସିର ଘୋଷଣା ପରେ କଂଗ୍ରେସ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଏକତରଫା ଘୋଷଣା ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ। ଏପଟେ ବିଜେପି ମଧ୍ୟ ଟିଏମସିର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମେଗା ରାଲିକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଏହା ହେଉଛି ଟିଏମସିର ଫେରୱେଲ୍ ରାଲି। ଟିଏମସି ନେତାଙ୍କୁ ଗୁଣ୍ଡା ଏବଂ ଦୁର୍ନୀତିଖୋର ବୋଲି କହିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଟିଏମସିକୁ ଘେରିବା ଲାଗି ଆଜି ବିଜେପି ମଧ୍ୟ ସନ୍ଦେଶଖାଲିରେ ଏକ ରାଲି କରିଥିଲା ଏବଂ ଏଠି ଟିଏମସିରେ ସବୁଥର ଯେମିତି ହୁଏ, ନିର୍ବାଚନ ର ତରିକା ଟିକେ ଅଲଗା ଥାଏ ଏବଂ ସେଠି ଯେଉଁ ଘୋଷଣା କରାଯାଏ ପ୍ରାର୍ଥୀଙ୍କ ନାଁ ଅଫିସରୁ ଘୋଷଣା କରାଯାଏ। ଏଥର ଜନସମାବେଶ କରି ସେଠୁ ଘୋଷଣା ହେଇଛି। ତାମାନେ ବେଙ୍ଗଲ ଲୋକସଭା ନିର୍ବାଚନ ପାଇଁ 42 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। 42 ଜଣ କିଏ କିଏ, ଟିକେ ତାଲିକା ଉପରେ ଟିକେ ଆମେ ନଜର ପକାଇବା। ମମତାଙ୍କ ସ୍ପେଶାଲ 42: ଡାଇମଣ୍ଡ ହାର୍ବର ଅଭିଷେକ ବାନାର୍ଜୀ, କୃଷ୍ଣନଗରରୁ ମହୁଆ ମୈତ୍ର, ବାରମପୁରରୁ ୟୁସୁଫ ପଠାନ କ୍ରିକେଟର, କୁଚବିହାରରୁ ଜଗଦୀଶ ଚନ୍ଦ୍ର ବିସୋନିଆ, ଅଲିପୁରାବାଦରୁ ପ୍ରକାଶ ଚିକବରାଇକ, ଏଭଳି ତାଙ୍କ ନାଁ ଘୋଷଣା ହେଇଛି। ଏବଂ ଦାର୍ଜିଲିଂରୁ ଗୋପାଳ ଲାମା, ରାୟଗଞ୍ଜରୁ କୃଷ୍ଣ କଲ୍ୟାଣ, ବାଲୁରଘାଟରୁ ବିପ୍ଳବ ମିତ୍ରା, ମାଲଦା ଉତ୍ତରରୁ ପ୍ରସୂନ ବାନାର୍ଜୀ, ମାଲଦା ଦକ୍ଷିଣରୁ ସାନବାଜ ଅଲି ରେହାନ, ଖଲିଜୁର ରହମାନ ଜଙ୍ଗିପୁରାରୁ। ଏଇଭଳି କିଛି ନାଁ ସାମ୍ନାକୁ ଆସିଛି ମମତାଙ୍କ ସ୍ପେଶାଲ 42ରେ ଏମାନେ ସାମିଲ। ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, ଆକ୍ଟର ଶତ୍ରୁଘ୍ନ ସିହ୍ନା, ବନଗାଁରୁ ବିଶ୍ୱଜିତ ଦାସ, ବାରାକପୁରରୁ ପ୍ରାର୍ଥୀ ଭୌମିକ, ଦମଦମରୁ ସୌଗତ ରାୟ, ବାରସାତରୁ କାକଳି ଘୋଷକୁ ଟିକେଟ ଦେଇଛି ଦଳ। ଏବଂ ବଶିରହାଟରୁ ହାଜି ନୁରୁଲ ଇସଲାମ, ଜୟନଗରରୁ ପ୍ରତିମା ମଣ୍ଡଳ, ମଥୁରାପୁର ବାପି ହାଲଦାର, ଯାଦବପୁରରୁ ସୁହାନୀ ଘୋଷ, କୋଲକାତା ଦକ୍ଷିଣ ମାଲ ରାୟ, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟକୁ ଦଳ ପ୍ରାର୍ଥୀ କରିଛି। ହାୱଡ଼ାରୁ ପ୍ରସୂନ ବାନାର୍ଜୀ, ଉଲବେରିଆରୁ ସଜଦା ରହମାନ, ଶ୍ରୀରାମପୁର କଲ୍ୟାଣ ବାନାର୍ଜୀ, ହୁଗୁଳିରୁ ରଚନା ବାନାର୍ଜୀ, ଆକ୍ଟ୍ରେସ୍ ରଚନା ବାନାର୍ଜୀ ଯେଉଁ ଓଡ଼ିଆ ସିନେମା ମଧ୍ୟ ବହୁତ ସକ୍ରିୟ ଥିଲେ, ଆରାମବାଗରୁ ମିତାଲି ରାୟ, ଦାମଲୁକରୁ ଦେବାଂଶୁକୁ ଟିକେଟ୍ ମିଳିଛି। ଇଏ କିଛି ଦଳର ଲିଷ୍ଟ ଥିଲା। ଏବଂ ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟ ନେଇ ଯାହା ଅନୁମାନ କରାଯାଉଥିଲା ତା ସତ ପ୍ରମାଣିତ ହୋଇଛି। ଆଗାମୀ ଲୋକସଭା ନିର୍ବାଚନ ରାଜ୍ୟରେ କ୍ଷମତାରେ ଥିବା ବଡ଼ ଦଳ ଟିଏମସି ଏକାକୀ ଲଢ଼ିବ। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଜନଗର୍ଜନ ସଭାରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ମେଣ୍ଟ ନୁହେଁ, ସମସ୍ତ 42 ଆସନରେ ଏକା ଲଢ଼ିବ ଟିଏମସି। କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ସାଂସଦ ପ୍ରାର୍ଥୀଙ୍କ ରାମ୍ପ ଶୋ। ଅଧୀର ରଞ୍ଜନଙ୍କ ବିରୁଦ୍ଧରେ ୟୁସୁଫ ପଠାନ ଟିଏମସି ପ୍ରାର୍ଥୀ। ମା ମାଟି ମାନୁଷ ନୁହେଁ, ଆଣ୍ଟି ବେଙ୍ଗଲ କହି ସମାଲୋଚନା କଲା ବିଜେପି। ବେଙ୍ଗଲରେ ଇଣ୍ଡିଆ ମେଣ୍ଟର ଅନ୍ତ। ଆସନ ବୁଝାମଣା ଶେଷ ପରେ ମେଣ୍ଟ ବୁଝାମଣା ବି ଏକ ପ୍ରକାର ଶେଷ। କାରଣ ଟିଏମସି କୌଣସି ମେଣ୍ଟ ପ୍ରାର୍ଥୀଙ୍କ ସହ ନୁହେଁ, ସମସ୍ତ 42 ସିଟ୍ରେ ଏକା ଲଢ଼ିବ। ପଶ୍ଚିମବଙ୍ଗ ବ୍ରିଗେଡ୍ ଗ୍ରାଉଣ୍ଡରେ ଜନଗର୍ଜନ ସଭାରେ ଟିଏମସି 42 ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ। ବେଙ୍ଗଲ କଂଗ୍ରେସର ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୁଦ୍ଧରେ ଟିଏମସି ପ୍ରାର୍ଥୀ ହୋଇଛନ୍ତି କ୍ରିକେଟର ୟୁସୁଫ ପଠାନ। ୟୁସୁଫ ବହରାମପୁରରୁ ଟିଏମସି ପ୍ରାର୍ଥୀ ହେବେ। ୟୁସୁଫ ପଠାନ କୀର୍ତ୍ତି ଆଜାଦ ପ୍ରାର୍ଥୀ ହେବା ପରେ ଟିଏମସିରେ ମା ମାଟି ମାନୁଷ ନାରାକୁ ନେଇ ବିଜେପି ସମାଲୋଚନା କରିଛି। ୟୁସୁଫ ପଠାନ, କୀର୍ତ୍ତି ଆଜାଦଙ୍କର ପ୍ରାର୍ଥୀତ୍ୱକୁ ନେଇ ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ଟିଏମସିକୁ ଆଣ୍ଟି ବେଙ୍ଗଲ କହି ସମାଲୋଚନା କରିଛନ୍ତି।
42টা কনস্টিটুয়েন্সিতে 42টা ক্যান্ডিডেট নিয়ে আমি এই র্যাম্পে হাঁটবো। অর্থাৎ এই জিনিস আগে আপনারা কখনো দেখেননি, ও অপেক্ষা করুন তার জন্য।
আমরা বিজেপিকে বলছি, বাংলা বিরোধী আজকে যে কর্মসূচি আমরা ঘোষণা করছি বা করতে চলেছি, মমতা বন্দ্যোপাধ্যায়ের হাত ধরে। সেই কর্মসূচির নাম জনগণের গর্জন, বাংলা বিরোধীদের বিসর্জন।
बांग्ला बंगाली को लेके बीजेपी एंटी बंगाली है, ये सब डायलॉगबाजी चल रहा था। अब जब कैंडिडेट निकला, देखा गया कि बाहर से लोगों को ला रहे हैं। कीर्ति आजाद कौन सा बंगाली है मुझे पता नहीं, यूसुफ पठान कौन सा बंगाली है मुझे पता नहीं। यूसुफ पठान गुजरात से आते हैं, मोदी जी भी गुजरात से आते हैं। मोदी बहिरागत है, फॉरेन एंटिटी है, लेकिन यूसुफ पठान नहीं है। ये कौन सा रूल है? कोई बंगाली नहीं मिला आपको? बंगाली मुसलमान में क्या वोट जीतने की, लड़ने की ताकत नहीं है क्या? तो आप गुजराती मुसलमान को ला रहे हैं यहाँ पे?
ଟିଏମସିର ଚର୍ଚ୍ଚିତ ଚେହେରାଙ୍କ ମଧ୍ୟରେ ଦଳର ସାଧାରଣ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ ଡାଇମଣ୍ଡ ହାର୍ବର, ଅଭିନେତ୍ରୀ ରଚନା ବାନାର୍ଜୀ ହୁଗୁଳିରୁ, ମହୁଆ ମୈତ୍ର କୃଷ୍ଣାନଗର, ଶତ୍ରୁଘ୍ନ ସିହ୍ନା ଆସନସୋଲ, କୀର୍ତ୍ତି ଆଜାଦ ଦୁର୍ଗାପୁରରୁ, କୁଚବିହାର ଜଗଦୀଶ ଚନ୍ଦ୍ର ବସୁନିଆକୁ ଦଳ ପ୍ରାର୍ଥୀ କରିଛି। ତେବେ ବିବାଦୀୟ ସନ୍ଦେଶଖାଲି ଅଞ୍ଚଳ ଆସୁଥିବା ଲୋକସଭା କ୍ଷେତ୍ର ବସିରହାଟର ଅଭିନେତ୍ରୀ ସାଂସଦ ନୁସରତ ଜାହାଁଙ୍କୁ ହଟାଇ ହାଜି ନୁରଲ ଇସଲାମଙ୍କୁ ନୂଆ ପ୍ରାର୍ଥୀ କରିଛି ଟିଏମସି।
वो अपना काम करेंगे, मैं अपना काम करूंगी। जनता डिसाइड करेंगे कि किसके पास रहना है। बस 3-4 दिन के अंदर। जी, रह के, एकदम रह के, वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे। चैलेंज तो है, life is full of challenges. Challenges तो लेना ही पड़ेगा, तब तो मजा है लाइफ में।
ପଶ୍ଚିମବଙ୍ଗର ସମସ୍ତ ଆସନରେ ଟିଏମସି ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ସାଂସଦ ଜୟରାମ ରମେଶ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର, ୟୁପିରେ କଂଗ୍ରେସ ସହଯୋଗୀ ଦଳ ସହିତ ଆସନ ଭାଗବଣ୍ଟା ନେଇ ଆଲୋଚନା କରିଥିବା ବେଳେ ଟିଏମସିର ଏଭଳି ଏକତରଫା ନିଷ୍ପତ୍ତି ଠିକ୍ ନୁହେଁ ବୋଲି କହିଛନ୍ତି ଜୟରାମ।
What can I say? I mean, the TMC has announced. I don't know what pressures there were on the TMC, but as far as we are concerned, we want to strengthen the India Alliance, India Group in West Bengal. TMC has repeatedly said, Mamata Banerjee ji has said that TMC is part of the India Janbandhan, and she wants, and the TMC wants to defeat the BJP. So let's see what happens.
ତେବେ ଇଣ୍ଡିଆ ମେଣ୍ଟ ଗଢ଼ିଥିବା ନୀତିଶ କୁମାରଙ୍କ ପରେ ଶେଷରେ ମମତା ବାନାର୍ଜୀଙ୍କ ଭଳି ପ୍ରମୁଖ ନେତା ହାତ ଛାଡ଼ିବା ଇଣ୍ଡିଆ ମେଣ୍ଟ ପାଇଁ ଆଉ ଏକ ଶକ୍ତ ଆଘାତ ଦେଇଛି। Bureau report, News 7।